ହିନ୍ଦୁ ଧର୍ମରେ ମାଂସ ଖାଇବା ଉପରେ କଟକଣା ଲଗାଯାଇଛି, ଏକଥା ତ ଆପଣମାନେ ସମସ୍ତେ ହିଁ ଜାଣିଥିବେ। ଏହା ସତ୍ତ୍ୱେ ବି ଦିନେ ଜଗନ୍ନାଥଙ୍କୁ ତାଙ୍କର ଏକ ଭକ୍ତ ଭୋଗରେ ମାଛ ଚଢ଼ାଇ ଦେଇଥିଲେ। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଆଜି ଆମେ ଜାଣିବା ସେ ସମ୍ପର୍କରେ। ଦିନେ ଭାରତର ଓଡ଼ିଶା ରାଜ୍ୟରେ ଏକ ବୃଦ୍ଧା ରହୁଥିଲେ। ବୃଦ୍ଧା ଜଣକ ପ୍ରତିଦିନ ଜଗନ୍ନାଥଙ୍କ ଦର୍ଶନ ଲାଗି ମନ୍ଦିରକୁ ଯାଆନ୍ତି। ପ୍ରଭୁଙ୍କ ପ୍ରତିମା ଦେଖି ସେ ଆକର୍ଷିତ ହୋଇଯାଇଥିଲେ। ମନେ ମନେ ଭଗବାନ ଜଗନ୍ନାଥଙ୍କ ଲାଗି କିଛି ଭଲ ରୋଷେଇ କରି ଭୋଗ ସ୍ୱରୂପ ପ୍ରଦାନ କରିବେ ବୋଲି ବିଚାର କରିଲେ। ବୃଦ୍ଧା ଦେଖିଲେ ମନ୍ଦିରରେ ଆଗରୁ ହିଁ 56 ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରଭୁଙ୍କ ଲାଗି ପ୍ରସ୍ତୁତ ହୋଇଛି। ସେ ଅବା ଆଉ କ'ଣ ପ୍ରସ୍ତୁତ କରିକି ଦେବେ, ଏହା ଚିନ୍ତା କରି ବୃଦ୍ଧା ଘରକୁ ଫେରିଆସିଲେ। ବୃଦ୍ଧା ଥିଲେ ମାଂସାହାରୀ। ସେ ସବୁବେଳେ ମାଛ ଖାଆନ୍ତି। ତେଣୁ ବୃଦ୍ଧା ଚିନ୍ତା କଲେ, ଯାହା ମୁଁ ଖାଏ ତାହା ହିଁ ମୁଁ ମୋର ଆରାଧ୍ୟଙ୍କୁ ଅର୍ପଣ କରିବି। ଏହାପରେ ବୃଦ୍ଧା ଜଣକ ମସଲାଯୁକ୍ତ ମାଛ ପ୍ରସ୍ତୁତ କରି ନେଇ ଜଗନ୍ନାଥ ମନ୍ଦିରକୁ ପହଞ୍ଚିଲେ। ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉ ହିଁ ଥିଲେ, ସେତେବେଳେ ବ୍ରାହ୍ମଣ ମାଛ ଗନ୍ଧ ପାଇ ତୁରନ୍ତ ବୃଦ୍ଧାଙ୍କୁ ମନ୍ଦିରର ସିଡ଼ିରେ ଅଟକାଇ ଦେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଯେତେବେଳେ ପୂଜାରୀ ବୃଦ୍ଧାର ଭୋଗ ଦେଖିଲେ, ସେତେବେଳେ ମାଛଟି ପଣସରେ ପରିଣତ ହୋଇଯାଇଥିଲା। ଏହାପରେ ପୂଜାରୀ ଜଣକ ପଣସ ତରକାରୀକୁ ନେଇ ଭଗବାନଙ୍କ ନିକଟରେ ଭୋଗ ଲଗାଇଥିଲେ। ପ୍ରଭୁ ବୃଦ୍ଧାଙ୍କ ହୃଦୟରେ ଅତ୍ୟନ୍ତ ଶ୍ରଦ୍ଧା ଥିବା ଦେଖି ଏପରି ମାୟା ଦ୍ୱାରା ଚମତ୍କାର କରିଥିଲେ। ଆଉ ଏଭଳି ଚମତ୍କାର କେବଳ ପ୍ରଭୁ ଜଗନ୍ନାଥ ହିଁ କରିପାରିବେ। ତେବେ କୁହାଯାଏ କି ଚାରି ଧାମ ମଧ୍ୟରେ ଓଡ଼ିଶାର ପୁରୀରେ ସ୍ଥିତ ଜଗନ୍ନାଥ ମନ୍ଦିର ଅନେକ ମହତ୍ତ୍ୱପୂର୍ଣ୍ଣ ରହିଛି। ଏହା ଅନେକ ପୁରାତନ ଏବଂ ପବିତ୍ର ମଧ୍ୟ। ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ଏଠାରେ ବିରାଜମାନ କରିଛନ୍ତି। ପ୍ରତିବର୍ଷ ଏଠାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ସାମିଲ ହେବା ଲାଗି ଦୁନିଆର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ପୁରୀକୁ ଛୁଟି ଆସନ୍ତି। ଭଗବାନ ଜଗନ୍ନାଥଙ୍କ ପ୍ରତିମାର ନିର୍ମାଣ ରାଜା ଇନ୍ଦ୍ରଦ୍ୟୁମ୍ନ କରାଇଥିଲେ। ସେ ଶ୍ରୀହରି ନାରାୟଣଙ୍କର ବଡ଼ ଭକ୍ତ ଥିଲେ। ଦିନେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଆଉ ସ୍ୱପ୍ନାଦେଶ ଅନୁସାରେ ପୁରୀର ସମୁଦ୍ର ତଟରୁ ଏକ ଦାରୁ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇଥିଲେ। ଆଉ ସେହି ଦାରୁରେ ବିଗ୍ରହ ନିର୍ମାଣ କରାଯାଇଥିଲା। ବିଗ୍ରହ ନିର୍ମାଣ କରିବା ସମୟରେ ରାଣୀ ଗୁଣ୍ଡିଚା ମୂର୍ତ୍ତି ନିର୍ମିତ ହେଉଥିବା ପ୍ରକୋଷ୍ଠକୁ ଖୋଲି ଦେଇଥିଲେ, ଆଉ ଯାହା ଫଳରେ ମୂର୍ତ୍ତିକାର ବିଶ୍ୱକର୍ମା ମୂର୍ତ୍ତିକୁ ଅଧା ଗଢ଼ି ଉଭା ହୋଇଯାଇଥିଲେ, ଯାହା ଫଳରେ ମୂର୍ତ୍ତିଟି ଅଧୁରା ହିଁ ରହିଯାଇଥିଲା। ଆଉ ଏହା ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଃଖରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଥିଲେ। ରାଜାଙ୍କୁ ଦୁଃଖିତ ଦେଖି ଆକାଶରୁ ଏକ ଶୂନ୍ୟବାଣୀ ହୋଇଥିଲା। ପ୍ରଭୁ ଏହି ରୂପରେ ହିଁ ସ୍ଥାପିତ ହେବା ପାଇଁ ଚାହୁଁଥିଲେ। ତେବେ ଆଦେଶ ଅନୁସାରେ ରାଜା ସେହି ଅର୍ଦ୍ଧଗଢ଼ା ମୂର୍ତ୍ତିକୁ ମନ୍ଦିରରେ ସ୍ଥାପନ କରିଥିଲେ। ଏହାପରେ ଆଉ ଏକ ଆକାଶବାଣୀ ହେଲା ଯେ ପ୍ରତି ବର୍ଷ ବର୍ଷକୁ ଥରେ ଜଗନ୍ନାଥ ଜନ୍ମଭୂମି ମଥୁରାକୁ ଯେମିତି ହେଲେ ଯିବେ। ତେବେ ସ୍କନ୍ଦ ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଜନ୍ମଭୂମି ଯିବାର ବ୍ୟବସ୍ଥା କରିଥିଲେ, ଆଉ ସେବେଠାରୁ ରଥଯାତ୍ରାର ପରମ୍ପରା ସୃଷ୍ଟି ହୋଇଛି। ଏହି ମନ୍ଦିରର ପ୍ରଥମ ପ୍ରମାଣ ଆମକୁ ମହାଭାରତର ବନ ପର୍ବରେ ମିଳିଥାଏ। ଆଜି ଆମେ ଯେଉଁ ମନ୍ଦିର ଦେଖୁଛେ, ତାହା ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ପୂର୍ବରୁ ଏହି ମନ୍ଦିରର ନିର୍ମାଣ ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଶତାବ୍ଦୀରେ ହୋଇଥିଲା। 1174 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଶାସନ କରୁଥିବା ରାଜା ଅନଙ୍ଗ ଭୀମଦେବ ଏହାର ପୁନଃ ନିର୍ମାଣ କାର୍ଯ୍ୟ କରିଥିଲେ। ଏହି ମନ୍ଦିରରେ ଅନେକ ଛୋଟ ବଡ଼ ମନ୍ଦିର ମଧ୍ୟ ରହିଛି। ପୁରୀ ଜଗନ୍ନାଥ ମନ୍ଦିରକୁ 33 କୋଟି ଦେବାଦେବୀଙ୍କ ନିବାସ ସ୍ଥଳୀ ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି, ରଥଯାତ୍ରା ସମୟରେ ନିର୍ମିତ ରଥରେ କୌଣସି ପ୍ରକାର କଣ୍ଟା କିମ୍ବା ଧାତୁର ବ୍ୟବହାର କରାଯାଏ ନାହିଁ? ବସନ୍ତ ପଞ୍ଚମୀ ଦିନ ରଥ କାଠକୁ ଅନୁକୂଳ କରାଯାଏ, ଆଉ ଏହାପରେ ଅକ୍ଷୟ ତୃତୀୟା ଦିନଠାରୁ ରଥକାମ ଆରମ୍ଭ ହୋଇ ନବଯୌବନ ଦର୍ଶନ ଦିନ ଶେଷ ହୋଇଥାଏ। ପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ରଥଯାତ୍ରା ପୂର୍ବଦିନ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଗୁଣ୍ଡିଚା ମନ୍ଦିରକୁ ପରିଷ୍କାର କରାଯାଇଥାଏ। ପ୍ରଭୁ ରଥଯାତ୍ରା ସମୟରେ ଭାଇ ଏବଂ ଭଉଣୀକୁ ସାଥିରେ ନେଇ ଯାଇଥାନ୍ତି। ଭ୍ରାତା ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ମାତା ସୁଭଦ୍ରାଙ୍କ ରଥକୁ ଦର୍ପଦଳନ ଏବଂ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ ବୋଲି କୁହାଯାଇଥାଏ।
ବ୍ରହ୍ମ ଏବଂ ସ୍କନ୍ଦ ପୁରାଣ ଅନୁସାରେ ପ୍ରଭୁ ଶ୍ରୀହରି ନାରାୟଣ ପୁରୁଷୋତ୍ତମ ନୀଳମାଧବ ରୂପରେ ଏଠାରେ ଅବତାରିତ ହୋଇଛନ୍ତି। ସେ ଶବର ଜାତିର ପରମ ପୂଜ୍ୟ ଦେବତା ଥିଲେ। ନୀଳମାଧବ ହିଁ ଶ୍ରୀକୃଷ୍ଣ ଅଟନ୍ତି ଆଉ ଶ୍ରୀକୃଷ୍ଣ ହିଁ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ଏହି ମନ୍ଦିର ଦେଶର ଏକ ଭବ୍ୟ ଏବଂ ଉଚ୍ଚ ମନ୍ଦିର ଅଟେ। ଏହି ମନ୍ଦିର 4 ଲକ୍ଷ ଫିଟ୍ ଅଞ୍ଚଳ ମଧ୍ୟରେ ପରିବ୍ୟାପ୍ତ। ଏଥିସହିତ ଏହି ମନ୍ଦିରର ଉଚ୍ଚତା 214 ଫିଟ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ କିଛି କଥା ଆଉ ଏହା ସହିତ କିଏ ତାଙ୍କୁ ଭୋଗରେ ମାଛ ଦେଇଥିଲେ ବୋଲି ଆଉ କ'ଣ ହେଲା ତାଙ୍କର ପରିଣାମ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।